ଉତ୍କଳ ଦିବସର ଅନୁଚିନ୍ତା ଏହା ହେବା ଉଚିତ ଯେ ନିଜର ମାଟିକୁ, ପାଣି ପବନକୁ, ଭାଷାକୁ ଏବଂ ଭାଷାର ସମୃଦ୍ଧି ପାଇଁ, ଉନ୍ନତ ସାହିତ୍ୟ ସୃଷ୍ଟି ପାଇଁ ଉତ୍କଳ ଦିବସର ଆମେ ତର୍ଜମା କରିବାର ଆବଶ୍ୟକତା ଅଛି, ନିଜକୁ ନିଜେ ସମୀକ୍ଷା କରିବାର ଆବଶ୍ୟକତା ଅଛି। ତେଣୁ ଯୁଗାନ୍ତର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଉତ୍କଳ ଦିବସ ପାଳନ କରିଥାଉ। ଅତୀତର ସ୍ମୃତିଚାରଣ ସହିତ ଭବିଷ୍ୟତ ପାଇଁ କର୍ମପନ୍ଥା ନିର୍ଦ୍ଧାରଣ ତଥା ଯୁବଶକ୍ତିମାନଙ୍କୁ ଅଧିକ ଉଦ୍ବୁଦ୍ଧ କରିବା ଉଦ୍ଦେଶ୍ୟରେ ଆମେ ଏ ଦିବସଟି ପାଳନ କରିଥାଉ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର 86 ବର୍ଷ ବିତିଗଲାଣି। ଉତ୍କଳ ଦିବସଟିକୁ ଆମେ ସମସ୍ତେ ଓଡ଼ିଆଏ ଯଦି ଗୋଟିଏ ଉତ୍ସବ ପାଳିବାର ଦିନ ଭାବିବା, ତାହା ବୋଧେ ଭୁଲ ହେବ। ଉତ୍କଳ ଦିବସ ଆମମାନଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷାର ଦିନ ହେବା ଉଚିତ, ଏଇଥିପାଇଁ ଯେ 86 ବର୍ଷ ଭିତରେ ଆମେ ଜଣେ ଓଡ଼ିଆ ହିସାବରେ ଆମ ରାଜ୍ୟକୁ ଦେଇଛୁ କ'ଣ, ରାଜ୍ୟର ପ୍ରଗତିରେ କେତେ ସହାୟକ ହେଇଛୁ, ରାଜ୍ୟର ଉନ୍ନତିରେ ନିଜକୁ କେତେ ନିୟୋଜିତ କରିଛୁ, ଏ ପ୍ରଶ୍ନ ଜଣେ ଓଡ଼ିଆ ନିଜକୁ ପଚାରିବା ଉଚିତ। ଦ୍ୱିତୀୟ କଥା ହେଲା, ଯେଉଁ ମହାମନୀଷୀମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କର ଯେଉଁ ମହାମୂଲ୍ୟ ସ୍ୱାଧୀନତାଟି ଆମକୁ ଦେଇକି ଗଲେ, ତାକୁ ଆମେ ସୁରକ୍ଷିତ କରି ଆଗାମୀ ପିଢ଼ି ପାଇଁ ରଖିପାରିବା ତ? ଇଏ ବର୍ତ୍ତମାନ ଆଜିର ପ୍ରଶ୍ନ। ତ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯାହା ଦିନେ ମଧୁବାବୁ କହିଥିଲେ ଯେ ନାଇଁ, ମୁଁ କେବଳ ତୁମେ ମନେ ରଖିବ ଜଣେ ଓଡ଼ିଆ ଥିଲା। ସେଇଭଳି ଭାବେ ଆମେ ମରିଗଲା ବେଳକୁ ଯଦି କିଏ ଚିନ୍ତା କରେ ଯେବେ ଜଣେ ଓଡ଼ିଆ ଥିଲା, ତାହେଲେ ଆମ ଜନ୍ମର ସାର୍ଥକତା ହେବ। ଉତ୍କଳ ଦିବସରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଓଡ଼ିଶାର ପ୍ରଗତିରେ ନିଜକୁ ସାମିଲ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ସମାଜକୁ ଅନୁଚିନ୍ତା ଛତୁ ଫୁଟିଲା ଭଳିଆ ବହୁତ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଗଢ଼ି ଉଠୁଛି, କିନ୍ତୁ ପ୍ରକୃତ କାର୍ଯ୍ୟ କରିବା ଦରକାର ଯେଉଁଟା ଯୁଗାନ୍ତର କରୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ବର୍ଣ୍ଣବୋଧ ବର୍ଣ୍ଣ ବିବର୍ଣ୍ଣ ହେଲାଣି, କାନ୍ଦୁଛି ଭାଷା ସଂସ୍କୃତି। ଚାଲେ ପୂଜାର୍ଚ୍ଚନା ବାଣୀ ଆରାଧନା ବିଦେଶୀ ନିଶାରେ ମାତି, ମାତୃଭାଷା ପ୍ରୀତି ଇତି ବିଦେଶୀ ନିଶାରେ ମାତିଛି ମାତାଲ ଓଡ଼ିଆ ଜାତି। ଆମ ମୌଳିକ ସଂସ୍କୃତି ବର୍ଣ୍ଣବୋଧ ଏସବୁ ବିବର୍ଣ୍ଣ ହେଇଯାଉଛି। କି ଭାଷା ବର୍ଣ୍ଣ ୟାକୁ ଧ୍ୟାନ ଦେଲେ ସେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ହେବ। ମଧୁ ବର୍ଣ୍ଣବୋଧକୁ ସମ୍ମାନ ଦେବାକୁ ହେବ ଏବଂ ମଧୁସୂଦନ ଦାସଙ୍କ ସ୍ୱାଭିମାନକୁ ସମ୍ମାନ ଦେଇ ସମସ୍ତେ ଶପଥ ନେବା ଦରକାର। ଏ ଜାତିର ସ୍ୱାଭିମାନ ଆଉ ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ବଦ୍ଧପରିକର ହେବା ଦରକାର।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସରେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଆଜି ସେଇ ମହାନ ମହାପୁରୁଷଙ୍କ ବାର୍ତ୍ତାରେ ଶ୍ରେୟରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଅଧୀନରେ ଯାଉଥିବା ଯେଉଁ ରଇପୁର ଯୁଗାନ୍ତର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଜି ଏହାର ସମ୍ବର୍ଦ୍ଧନା ବା ଏହାର ଉତ୍ସବ ପାଳନ ହୋଇଯାଇଛି। ସବୁଠାରୁ ହେଉଛି ଆଜିର ଉତ୍ସବରେ ଯିଏ ସାମିଲ ଥିଲେ ମୁଖ୍ୟ ଅତିଥି ଭାବେ, ସେ ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ଅତିଥିଙ୍କୁ ସ୍ୱାଗତ ଜଣାଇବା ଏବଂ ବିଶେଷ କରି ଆଜିର ଯେଉଁ ରହୁଛି ଉତ୍କଳ ଦିବସ ବାବଦରେ ତାଙ୍କଠୁ କିଞ୍ଚିତ ମାତ୍ରାରେ ଜାଣିବା ପାଇଁ ଚେଷ୍ଟା କରିବା। ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଯୁଗାନ୍ତର ସାହିତ୍ୟ ସଂସ୍କୃତି ପରିଷଦର କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ। ସେମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଏବଂ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏହି ଅବସରରେ କାଲି ଦୀପଦ କଥା କହିବା କଥା ଯେ କି ଉତ୍କଳ ଦିବସ ପାଳନ କରୁଛୁ, କିନ୍ତୁ ତାପର ଦିନ ଭୁଲି ଯାଉଛୁ। ଉତ୍କଳ ଦିବସ ପାଳନ କରିବା ପଛରେ ଗୋଟେ ସମୀକ୍ଷା, ମନ ଭିତରେ ଗୋଟେ ସମୀକ୍ଷା, ଆତ୍ମସମୀକ୍ଷା ରହିବା କଥା। ଆମେ କାହିଁକି ହୀନମନ୍ୟତାରେ ଆଉ କୃତ୍ରିମତାରେ ଘାରି ହେଉଛୁ? ମୁଁ ଯେଉଁ କଥା ବୋଉ ଆଉ ମମି କଥା କହୁଥିଲି, ବୋଉ ମମି ଭିତରେ କିଛି ତଫାତ ନାହିଁ। ବୋଉ ହେଉଛି ପ୍ରାକୃତିକ, ମମି ହେଉଛି କୃତ୍ରିମ। କୃତ୍ରିମତାକୁ ଛାଡ଼ିଲେ ଆମେ ହୀନମନ୍ୟତାକୁ ଛାଡ଼ିପାରିବା। ତ ଗୋଟିଏ ଛୁଆ ହେଲେ ବି ଚଳିବ, ଗୋଟିଏ ଛୁଆକୁ ପ୍ରାକୃତିକ କରି ଛାଡ଼। ଗୋଟିଏ ଛୁଆ, ମୁଁ କହୁଥିଲି ଫାଳେ ଛୁଆ, ଗୋଟିଏ ଛୁଆ ମଣିଷ ହେଉନାହିଁ, ଇଞ୍ଜିନିୟର ହେଉଛି, ଡାକ୍ତର ହେଉଛି। ତେଣୁକରି ଆମେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି କେତେ ମହାନ ମହାନ ବ୍ୟକ୍ତି ସବୁ ଜନ୍ମ ହୋଇଥିଲେ, ଆମେ ତାଙ୍କ ଦାୟାଦ ହିସାବରେ ଆମେ ପ୍ରାକୃତିକତା ଅବଲମ୍ବନ କରିବା ଏବଂ ପାଠ ପଢ଼ିବା ସାଙ୍ଗରେ ଭଲ ପିଲାଟି ହେବା। ଭଲ ପିଲାଟି ଗଢ଼ିବା ପାଇଁ ଯାହା ଯାହା ଦରକାର ମମି ଡାଡ଼ି ସେଇ ଭିତରେ ଧ୍ୟାନ ଦେବା ଦରକାର। ଏବଂ ପ୍ରାକୃତିକତା ହେଉଛି ମଣିଷ ପଣିଆ, ଆତ୍ମୀୟତା ହେଉଛି ମଣିଷ ପଣିଆ। ସେଥିପାଇଁ ସାଂସ୍କୃତିକ ସଙ୍କଟକୁ ଆମେ ରୋକିପାରିବା। ପାଠ ପଢ଼ିଛୁ, ଆମେ ରୋକିପାରିବୁ ସାଂସ୍କୃତିକ ସଙ୍କଟକୁ। ଯିଏ ମାଆର ପିଲା ହେଇକି ରହିବା, ଯିଏ ମାଆର ନୁହଁ ସେ କାହାର ନୁହଁ, ଯିଏ ମାଟିର ନୁହଁ ସେ କାହାର ନୁହଁ, ଯିଏ ମାଆର ନୁହଁ, ଯିଏ ମାଆକୁ ଠକେ ସେ ସମସ୍ତଙ୍କୁ ଠକେ, ଯିଏ ମାଆକୁ ଭଲ ପାଏ ସେ ସମସ୍ତଙ୍କୁ ଭଲ ପାଏ। ତା ଭଲ ପାଇବା ଆରମ୍ଭ ହୁଏ ମା ଠାରୁ। ସୋ ମାଆକୁ ଚିହ୍ନିଲେ ମାନେ ଅଟୋମେଟିକ୍ ବାପାକୁ ଚିହ୍ନିବ, ବାପାକୁ ଚିହ୍ନିଲେ ଶିକ୍ଷକକୁ ଚିହ୍ନିବ। କାରଣ ମା ହେଉଛି ପ୍ରଥମ ଶିକ୍ଷକ, ପ୍ରଥମ ବନ୍ଧୁ।
ପ୍ରଥମ ଡାକ୍ତର ମା ହେଉଛି। ତେଣୁ ମାଆକୁ ଚିହ୍ନିବା ଦରକାର ଯେ ମାଆର ନୁହଁ ସେ କାହାର ନୁହଁ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ଟିକେ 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 ସାରଙ୍କର ଅଛି ପୁରା। ତୁମାନେ ଭାବିଛୁ ତୋଷା ମଦ କରି ବଢ଼ାଇବୁ ଜାତି ମାନ, ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ତୋଷା ମଦ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତକୁ ତାକୁ ନାଶେ। ସେଭଳି ଏକ ମହାନ କାଳଜୟୀଙ୍କର କଥା ଆଜି ଆଲୋଚନା କରାଯାଉଛି, ଯାହା ଟିକିଏ ପୂର୍ବରୁ ସାର୍ ସଂକ୍ଷିପ୍ତରେ କହୁଥିଲେ, ମମି ଆଉ ମା ଭିତରେ, ବୋଉ ଭିତରେ ବିଶେଷ କିଛି ତଫାତ୍ ନାହିଁ। ସବୁବେଳେ ସଂସାର ପ୍ରାକୃତିକକୁ ନେଇ ଚାଲୁ, ପ୍ରକୃତିକୁ ନେଇ ଚାଲୁ, କୃତ୍ରିମଠୁ ନିଶ୍ଚିତ ଭାବେ ସମଦୂରତା ରକ୍ଷା କରୁ। ଆମ ସହିତ ମଧ୍ୟ ଆଉ ଜଣେ ଆଜି ଅଛନ୍ତି ଯୋଗଜନ୍ମା ପୁରୁଷ, ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ଆଜିର ଏଇ ଯେଉଁ ଉତ୍କଳ ଦିବସକୁ କିଭଳି ଦେଖୁଛନ୍ତି, ବିଶେଷ କରି ଆଜିର ଦିନରେ ଆପଣମାନଙ୍କ ମୁଖରୁ ସମାଜ ପ୍ରତି କି ବାର୍ତ୍ତା ଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆପଣ ଭଲ କଥାଟିଏ କହିଛନ୍ତି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ। ମଧୁବାବୁ ଯେ କି ଓଡ଼ିଆର ଯୁବକ ଯୁବତୀମାନଙ୍କୁ ଓଡ଼ିଶା ପ୍ରତିଷ୍ଠା ହେବା ପୂର୍ବରୁ ଯେ କି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେ ଆହ୍ୱାନ ଜଣାଇଥିଲେ, ତଥାପି ଓଡ଼ିଆ ଜାତି ଉଠିଲା ନାହିଁ। ସେଥିପାଇଁ ଯେ କି ଓଡ଼ିଆ ଜାତିକୁ ବିଦ୍ରୂପ କଲି ଯେ ରାଧାମୋହନ ଗଡ଼ନାୟକ ଲେଖିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ତଥାପି ବି ଓଡ଼ିଆ ଜାତି ଏପର୍ଯ୍ୟନ୍ତ ଉଠି ନାହିଁ। ତେଣୁ ବିଚ୍ଛିନ୍ନାଞ୍ଚଳକୁ ନେଇ ଯଦି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇପାରନ୍ତା ଏବଂ ୟୁନିଫିକେସନ୍ ଅଫ୍ ଇଟାଲୀ ବା ଇଟାଲୀର ଏକତ୍ରୀକରଣ ଏବଂ ଜର୍ମାନୀର ଏକତ୍ରୀକରଣ ଭଳି ଯଦି ବିସ୍ମାର୍କ କିମ୍ବା ଯେ ଆମର ଜନ୍ମଲାଭ କରନ୍ତେ, ଓଡ଼ିଶାର ଓଡ଼ିଶା ରାଜନୀତିରେ ଯେ ଆସନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଯେ ମାନ୍ୟତା ପାଆନ୍ତା, ପୂର୍ଣ୍ଣାଙ୍ଗ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇପାରନ୍ତା।
ତୋଷାମଦ କରି କ୍ଷିପ୍ତ ସ୍ୱର ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ପାଦ ଚାଟୁ ଚାଟୁ ବିଷ ଲେପି ଦେଇଯାଏ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ତୁଇ ଭୀରୁ, ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ନିଶ୍ଚିତ ଭାବେ ଇଏ ଥିଲା ଆଜି ଦିନର ଗୌରବର କଥା ଏବଂ ଆଜିର ପବିତ୍ରର ଗାଥା।